କଟକରେ ଉଦ୍ଘାଟନ ହେଲା 17ତମ ମହାନଦୀ ଫେଷ୍ଟିଭାଲ। ଭାରତୀୟ କଳା, ସଂସ୍କୃତି, ନୃତ୍ୟ, ଗୀତ ଏବଂ ସଙ୍ଗୀତର ପ୍ରଚାର ପ୍ରସାର ନିମନ୍ତେ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଆରମ୍ଭ ହୋଇଛି ମହାନଦୀ ଫେଷ୍ଟିଭାଲ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ସନ୍ଧ୍ୟାରେ ସାରଳା ସାହିତ୍ୟ ସଂସଦର ସଭାପତି ତଥା ପ୍ରତିଷ୍ଠାତା ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କୁ ନୃତ୍ୟ ଜ୍ୟୋତି ସମ୍ମାନ ଏବଂ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନକୁ ମହାନଦୀ ଫେଷ୍ଟିଭାଲ ସମ୍ମାନ ପ୍ରଦାନ କରାଯାଇଥିଲା। 21ରୁ 28 ପର୍ଯ୍ୟନ୍ତ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଅନୁଷ୍ଠିତ ହେବ ଫେଷ୍ଟିଭାଲ। ଫେଷ୍ଟିଭାଲରେ ଦର୍ଶକମାନେ ବୁଲାବୁଲି କରିବା ସହିତ ବିଭିନ୍ନ ଦୋଳି ଏବଂ ସ୍ୱାଦିଷ୍ଟ ଖାଇବାର ମଜା ନେଉଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଫେଷ୍ଟିଭାଲରେ ଲୋକମାନଙ୍କୁ ମନୋରଞ୍ଜନ ଦେବା ସହିତ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି, କଳା ଅଛି, ତାକୁ କେମିତି ଆହୁରି ଉଜ୍ଜୀବିତ କରାଯିବ। ସରକାର ଲେବୁଲରେ ଚେଷ୍ଟା କରୁଥିଲେ, ଆମ ଲେବୁଲରେ ମଧ୍ୟ ଚେଷ୍ଟା କରୁଛି। ଏଠି ପ୍ରତ୍ୟେକ ଦିନ ଆପଣ ଦେଖିବେ ବିଭିନ୍ନ ପ୍ରକାର ଓଡ଼ିଶୀ ହେଉ, ଯେତେ ପ୍ରକାର ଆମ ଓଡ଼ିଶୀ ସବୁ ଓଡ଼ିଶାର ସବୁ କଳା ସଂସ୍କୃତି ତାକୁ ପ୍ରଦର୍ଶନ କରାଯିବ।